ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖବର ଉପରେ। ଦମ ଦେଖାଇଲା ଓଡ଼ିଶା କଂଗ୍ରେସ।
ଜାତୀୟ କଂଗ୍ରେସ ଓଡ଼ିଶା ବନ୍ଦ ସଫଳ ହେଲା। ଦରଦାମ ବୃଦ୍ଧି ପ୍ରତ୍ୟାହାର ଆମର ଦାବି। ଦରଦାମ ବୃଦ୍ଧି ପ୍ରତ୍ୟାହାର ଆମର ଦାବି। BJP down down, BJP down down, BJD ହାୟ ହାୟ।
ରାଜ୍ୟ କଂଗ୍ରେସ ସଭାପତି ଙ୍କ ନିର୍ଦେଶ କ୍ରମେ ସାରା ରାଜ୍ୟରେ କଂଗ୍ରେସର ବନ୍ଦ ପାଳନ। ଡିଜେଲ, କିରୋସିନି, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ମଧ୍ୟବିତ ପରିବାର ପ୍ରଭାବିତ ହେଉଛି। ତେଣୁ ଏହାର ପ୍ରତିବାଦରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ଯାଜପୁର ଜିଲ୍ଲାର ବଡଚଣା, ବାଲି ଚନ୍ଦ୍ରପୁର, ଛତିଆ, ଚଣ୍ଡୀଖୋଲ ଓ ବାଲିକୁଦାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଚଣ୍ଡୀଖୋଲ୍ ପାରାଦୀପ ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଗାଡ଼ି ମଟରକୁ କଂଗ୍ରେସ କର୍ମୀଙ୍କ ଦ୍ୱାରା ଅଟକ ରଖିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରାଯାଇଥିଲା।
ବିଶ୍ୱପ୍ରକାଶ ସାମଲ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଆପଣ ଆଜି ଯେଉଁ ରାସ୍ତା କରିଛନ୍ତି, କଂଗ୍ରେସ ଯେଉଁ ଆଜି ବନ୍ଦ ଡାକରା ଡକେଇଛି, ତାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ସ୍ପଷ୍ଟ। ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜିକି 15 ଦିନ ତଳୁ ସ୍ପଷ୍ଟ କରିଛନ୍ତି ଯେ ଦରଦାମ ବୃଦ୍ଧି, ତେଲ, ପେଟ୍ରୋଲ, ଡିଜେଲ, କିରୋସିନ, ରନ୍ଧନ ଗ୍ୟାସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁଭଳି ଭାବେ ଦରଦାମ ବୃଦ୍ଧି ଘଟିଛି, ଏଇଆକୁ ଆଖି ଆଗରେ ରଖିକି ସଭାପତି ଓଡ଼ିଶା ବନ୍ଦର ଡାକରା ଦେଇଥିଲେ, ଯାହାକି ଆଜି ଆପଣମାନେ ଦେଖୁଛନ୍ତି। ଏବଂ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ଘୋଡ଼ା ସମସ୍ତ ଲୋକ ବନ୍ଦ କରିଛନ୍ତି। ଏବଂ ଆମ କଂଗ୍ରେସ କର୍ମୀ, କଂଗ୍ରେସର ନେତାମାନେ ରାଜରାସ୍ତାରେ ବସିଛନ୍ତି, ପିକେଟିଂ କରି ବିଭିନ୍ନ ଜାଗା ଯେଉଁଠି ଅଫିସ, କଲେଜ, ସ୍କୁଲ, କଲେଜ ଯେଉଁଠି ଖୋଲା ଅଛି କିମ୍ବା ଟ୍ୟୁସନ୍, ବିଭିନ୍ନ ପ୍ରକାର ସଂସ୍ଥା ଯେଉଁଠି ଖୋଲା ଅଛି, ଆମେ ବନ୍ଦ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତଳ ସ୍ତରକୁ, ଗ୍ରାସ ରୁଟକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଦରଦାମ ବୃଦ୍ଧିକି ଆମେ ବିରୋଧ କରୁଛୁ। ୟୁପିଏ ସରକାର ଥିବା ସମୟରେ, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଥିବା ସମୟରେ 70 ଟଙ୍କାରୁ ତଳକୁ ଥିଲାବେଳେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଆଜି 90 ଟଙ୍କା, 100 ଟଙ୍କାରେ ପହଞ୍ଚିଲାଣି। ୟାକୁ କାଲି ରାତିରେ, ଗତକାଲି ରାତିରେ ମଧ୍ୟ ଏଲପିଜି ଗ୍ୟାସ୍ 50 ଟଙ୍କା ବୃଦ୍ଧି ଘଟିଛି। ତେଣୁ ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଆର ରାଜ୍ୟ ସରକାର ମଧ୍ୟ ଭାଟ ପ୍ରତ୍ୟାହାର କରନ୍ତୁ, ପେଟ୍ରୋଲ ଡିଜେଲରେ ରେଟ୍ କମାନ୍ତୁ। ଏତିକି ଏ ଦାବି ନେଇକି ଆଜି ଆମେ ରାଜରାସ୍ତାରେ ଅଛୁ।
କଂଗ୍ରେସ ପ୍ରଦେଶ କମିଟି ଆଜି ଯେଉଁ ଡାକରା ବନ୍ଦ ଡାକରା ଦେଇଛି, ସାଧାରଣ ଜନତା କେତେ ଦୂର ସଫଳ?
ସମ୍ପୂର୍ଣ୍ଣ ସମର୍ଥନ ମିଳିଛି।
କେତେ ସମର୍ଥନ?
ଆମେ ଗାଁ ଗହଳିରେ ବୁଲିକି ଦେଖୁଥିଲୁ ଏବଂ ବଜାର ଘାଟରେ ବୁଲିକି ଦେଖୁଥିଲୁ। ଆମ ବାଲିଚନ୍ଦ୍ରପୁର, ଆମେ ଯେଉଁ ଆଜି ଯେଉଁଠାରେ ଅଛୁ, ବଡ଼ଚଣା କଂଗ୍ରେସ ତରଫରୁ ବାଲିଚନ୍ଦ୍ରପୁର ବଜାରରେ ବନ୍ଦ କରାହେଇଛି, ଚଣ୍ଡିଖୋଲରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ବାଲିଚନ୍ଦ୍ରପୁର ବଜାରରେ ପାଖାପାଖି 500-700 ଦୋକାନ, କିନ୍ତୁ କୌଣସି ଗୋଟେ ବି ଦୋକାନ ବଜାର ଖୋଲା ନାହିଁ। ସ୍ୱତଃପ୍ରବୃତ୍ତ ଭାବେ ଲୋକ ବନ୍ଦ କରିଛନ୍ତି। ଦରଦାମ ବୃଦ୍ଧିକି ଲୋକ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ ଯଦି ଏ ଦରଦାମ ବୃଦ୍ଧି ନ କମିବ।
ରତିକାନ୍ତ ପ୍ରଧାନ, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି, ବଡ଼ଚଣା।
ସେ ଗାଡ଼ିଟା ଛାଡ଼ିବନି, ରାକେଶ ଛାଡ଼ିବନି।
ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କର ଯେଭଳି ଭାବରେ ସେ ତୈଳ ଦର ବୃଦ୍ଧି କରିଛନ୍ତି, ପେଟ୍ରୋଲ ହେଉ, ଡିଜେଲ ହେଉ, କେରୋସିନ ହେଉ କିମ୍ବା ରନ୍ଧନ ଗ୍ୟାସ ହେଉ, ତାକୁ ଅହେତୁକ ଯେଉଁ ବୃଦ୍ଧି ହୋଇଛି, ସାଧାରଣ ଖାଉଟିଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଗରିବ ଲୋକ ହଇରାଣ ହେଉଛନ୍ତି। ଚାଷୀମାନେ ଯେଉଁମାନେ ଚାଷ କ୍ଷେତ୍ରରେ ମଧ୍ୟ କିରୋସିନ ଯେଉଁ ରେଟ୍ ବଢ଼ୁଛି, ତାକୁ ମଧ୍ୟ ଚାଷୀମାନେ ହଇରାଣ ହେଉଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଆଜି ସାରା ଦେଶରେ କୃଷକମାନଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଚାଷୀ ଆନ୍ଦୋଳନ ଚାଲିଛି ସାରା ଭାରତବର୍ଷରେ। କୃଷକମାନେ ତାଙ୍କର ଫସଲର ପ୍ରାପ୍ୟ ଭଲ ଭାବରେ ପାଇପାରୁନାହାନ୍ତି। ଆଜି ସାରା ରାଜ୍ୟରେ ମଣ୍ଡିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର, ଆମେ ଆଜି ଦାବି କରୁଛୁ କଂଗ୍ରେସ ଦଳ ତରଫରୁ, ଇଏ କେବଳ କଂଗ୍ରେସ ଦଳକୁ ବାଧୁନି ଦରଦାମ ଯେଉଁ ତେଲ ତୈଳ ଦର, ଏହା ବିଜେଡିକି ବାଧୁଛି, ବିଜେପିକି ବାଧୁଛି, ସର୍ବୋପରି ସାଧାରଣ ଲୋକଙ୍କୁ ମଧ୍ୟ ଏ ବାଧୁଛି। ଏଣୁ ଆଜି ଆମେ এই ବନ୍ଦ ଯେଉଁ ଆହ୍ୱାନ ଦିଆହେଇଛି, ଆମେ ଦାବି କରୁଛୁ କେନ୍ଦ୍ର ସରକାର ତୁରନ୍ତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, କିରୋସିନର ଦର କମାନ୍ତୁ ଏବଂ ରାଜ୍ୟ ସରକାର ଯେଉଁ ଭାଟ ନେଉଛନ୍ତି, ଗରିବଙ୍କ ପଇସା ନେଉଛନ୍ତି, ସେ ମଧ୍ୟ ତେଲ ଉପରେ ଭାଟ କମାନ୍ତୁ। ଏହି ଦାବି ନେଇ ଆମେ ଆଜି ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛୁ। ଏହା ହେଉଛି କଂଗ୍ରେସ ଦଳର ଦାବି। କଂଗ୍ରେସ ଦଳ ଯଦି ୟାକୁ ସରକାର ନ ଶୁଣନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ପୁଣି ଆନ୍ଦୋଳନ କରିବ, ପୁଣି ସରକାରଙ୍କୁ ଚେତାବନୀ ଦେବ। ଏ ହେଉଛି ଆଜିର କାର୍ଯ୍ୟକ୍ରମ।
ସାହାଣୀ, ଜିଲ୍ଲା କଂଗ୍ରେସର ଉପସଭାପତି ପୂର୍ବତନ। କାରଣ ଆଜି ଯେଉଁ ପିସିସିର ଡାକରା ଦେଇଛି ଯେ ଫେବୃଆରୀ 15ରେ ଓଡ଼ିଶା ବନ୍ଦ, ତା ନିଶ୍ଚିତ ଭାବରେ ସଫଳ ହେବ। କାରଣ ସାଧାରଣ ଲୋକ ଆକୁ ନିଶ୍ଚିତ ଭାବରେ ସମର୍ଥନ କରୁଛନ୍ତି। କାରଣ ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ନବୀନ ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ାଉଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଆକାଶ ଛୁଆଁ କଲେଣି, ସେଥିପାଇଁ ସାରା ରାଜ୍ୟରେ ଏ ଯେଉଁ କଂଗ୍ରେସ ଡାକରାରେ ଯେଉଁ ବନ୍ଦ ପାଳନ କରାହେଇଛି ତା ନିଶ୍ଚିତ ଭାବରେ ସଫଳ ହୋଇଛି। ତା ମଧ୍ୟ ବଡ଼ଚଣାରେ, ଛତିଆଠାରେ ବନ୍ଦ କରାଯାଇଛି, ଚଣ୍ଡୀଖୋଲ ଠାରେ ବନ୍ଦ କରାଯାଇଛି, ବାଲିକୁଦା ଠାରେ ବନ୍ଦ କରାଯାଇଛି। ଆମେ ମଧ୍ୟ ଏଠି ବାଲିଚନ୍ଦ୍ରପୁରରେ ବନ୍ଦ କରିଛୁ। ସାଧାରଣ ଲୋକ କାହିଁକି, ବିଜେଡି ଦଳର ବା ଶାସକ ଦଳର ବହୁତ ଲୋକ ଆକୁ ସମର୍ଥନ କରୁଛନ୍ତି ନା ପେଟ୍ରୋଲ ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ହେଇଛି, ଆପଣମାନେ ଯେଉଁ ବନ୍ଦ ଏଠି ଡାକରା ଦେଇଛନ୍ତି ନିଶ୍ଚିତ ଭାବରେ ତା ଉଚିତ ପଦକ୍ଷେପ ବୋଲି ସେମାନେ ମଧ୍ୟ ଆକୁ ପ୍ରସନ୍ନ ଭାବରେ ସହଯୋଗ ଦେଇଛନ୍ତି। କିନ୍ତୁ ଆଜି ରାଜ୍ୟରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର କଥାକୁ ନ ନେଇ କିଛି ମୁଷ୍ଟିମେୟ ଲୋକଙ୍କର କଥାରେ ଏ ସରକାର ଯେଉଁଭଳି ଭାବରେ ଏ ଦରଦାମକୁ ଆକାଶ ଛୁଆଁ କରିଛି, ଯଦି ସେଥିରୁ ବିଚ୍ୟୁତି ନ ହୁଏ, ଆଗାମୀ ଦିନରେ କଂଗ୍ରେସ ଏହି ବିପ୍ଳବାତ୍ମକ କଥା ବା ରାଜରାସ୍ତାକୁ ଓହ୍ଲାଇ ସରକାରକୁ ପଦଚ୍ୟୁତ କରିବା ପାଇଁ ଆମେ କେବେ ପଛେଇବୁ ନାହିଁ।
ସୁଲତାନ ସୈଫୁଲ୍ଲା ଖାନ, ବଡ଼ଚଣା ସଂଖ୍ୟାଲଘୁ ସେଲ୍ ସଭାପତି। ଆଜି ଯେଉଁ ଏ ବନ୍ଦ ପିସିସି ସଭାପତି ତରଫରୁ ଡାକରା ହେଇଛି, ଏ ତେଲରେ ଯେଉଁ ନିଆଁ ଲାଗିଛି ସେ ନିଆଁକୁ କେମିତି କମ୍ ହେବ, ସେ ନିଆଁ ଲୋକଙ୍କୁ, ସେ ନିଆଁରେ ଲୋକ ଜଳୁଛନ୍ତି, ସାଧାରଣ ଲୋକ ସେ ନିଆଁରେ ଜଳୁଛନ୍ତି, ସେଇ ନିଆଁକୁ ଆମେ ବୁଝେଇବା ପାଇଁ, ଲିଭେଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ଅଛି, କେନ୍ଦ୍ର ସରକାର ଯେତେବେଳେ ମାନନୀୟ ମନମୋହନ ସିଂଜୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଅନ୍ତରାଷ୍ଟ୍ରୀୟ ବାଜାରରେ, ଅନ୍ତରାଷ୍ଟ୍ରୀୟ ମାର୍କେଟରେ ତେଲ ଦାମ ବହୁତ ଥିଲା। ବର୍ତ୍ତମାନ ତେଲ ଦର ବହୁତ କମିକି ରହିଛି, କିନ୍ତୁ ତାର 3 ଗୁଣା ବେଶୀ ତେଲର ଆମେ ଦାମ ଦେଉଛନ୍ତି ଆମେମାନେ। ସେଇଥିପାଇଁ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.